ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଆଜିର ଏଇ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ, ସେଥିପାଇଁ ଏ ଭିଡ଼ିଓକୁ ପୁରା ଶେଷ ଯାଏଁ ଅବଶ୍ୟ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ କହିବାକୁ ଯାଉଛୁ କି ଯେକୌଣସି ବି ବ୍ୟକ୍ତି ହେଉ, ଯଦି ଆପଣ ତାକୁ ବହୁତ ପସନ୍ଦ କରୁଛନ୍ତି, ଚାହୁଁଛନ୍ତି କିମ୍ବା ଆପଣ ସେଇ ବ୍ୟକ୍ତିକୁ ନିଜ ଜୀବନରେ ଆଣିବାକୁ ଚାହୁଁଛନ୍ତି, ନହେଲେ ଆପଣ ଯଦି ଚାହୁଁଛନ୍ତି କି ସେଇ ବ୍ୟକ୍ତି ଦିନରାତି ଖାଲି ଆପଣଙ୍କ ବିଷୟରେ ଭାବୁ, ଆପଣଙ୍କ ପ୍ରେମରେ ପଡ଼ିଯାଉ ଏବଂ ଆପଣଙ୍କ ଛଡ଼ା ସେଇ ବ୍ୟକ୍ତି ଆଉ କାହା ଉପରେ ନଜର ନ ପକାଉ ଏବଂ ଆପଣଙ୍କ ଜୀବନରେ ଆସିଯାଉ, ତ ଆପଣ ଏହି ଉପାୟଟିଏ କରିବେ। ଆପଣଙ୍କୁ କହି ରଖୁଛି କି ଯଦି ଆପଣ ସେଇ ବ୍ୟକ୍ତି ପାଇଁ ବହୁତ ସିରିୟସ୍ ଅଛନ୍ତି, ତ ଆପଣ ଏହି ଉପାୟଟି କରିପାରିବେ। ଆପଣ ସେଇ ବ୍ୟକ୍ତି ସହ ଟାଇମ୍ ପାସ୍ କରିବା ପାଇଁ ହେଲେ ଏହି ଉପାୟକୁ କରିବେ ନାହିଁ। ଯଦି ବା କରନ୍ତି, ତାହେଲେ ଆର ଓଲଟା ଖରାପ ପ୍ରଭାବ ନିଜକୁ ଭୋଗିବାକୁ ପଡ଼ିବ। ଯଦି ଆପଣ ସତରେ ତା ପାଇଁ ସିରିୟସ୍ ଅଛ, ଆପଣ ଚାହୁଁଥିବେ କି ସେ ବ୍ୟକ୍ତି କେମିତି ଆପଣଙ୍କ ଜୀବନକୁ ଆସିଯାଉ, ତାହେଲେ ଆପଣ ଏହି ଉପାୟକୁ ଅବଶ୍ୟ କରିପାରିବେ। ଏହି ଉପାୟ ବହୁତ ପ୍ରଭାବଶାଳୀ ଆଉ ଆର ପ୍ରଭାବ ବି ଆପଣଙ୍କୁ କିଛି ଦିନ ଭିତରେ ଦେଖିବାକୁ ମିଳିଯିବ। ଏହି ଉପାୟରେ ଆପଣ କ'ଣ କରିବେ? ଏଥିରେ ଆପଣ ଶନିବାର ଦିନ କୌଣସି ବି ସମୟରେ ହେଉ ପଛେ ଚଳିବ, ଗୋଟେ ଧଳା ରଙ୍ଗର କାଗଜଟିଏ ନେବେ। ନାଲି ରଙ୍ଗର ପେନ୍ରେ ସେଇ କାଗଜ ଉପରେ ସେଇ ବ୍ୟକ୍ତିର ନାଁଟିକୁ ଲେଖିଦେବେ। ଆଖି ବନ୍ଦ କରି ଗୋଟେ ଥର ସେଇ ବ୍ୟକ୍ତିର ଚେହେରା ସାମ୍ନାକୁ ଆଣିବେ। ତାପରେ ସେଇ ଲେଖିଥିବା ନାଁର ତଳେ ଗୋଟେ ମନ୍ତ୍ର ଲେଖିବେ। ସେହି ମନ୍ତ୍ରକୁ ଆକର୍ଷଣୀୟ ମୂଳ ମନ୍ତ୍ର ବୋଲି କୁହାଯାଇଥାଏ, ଏକଥା ଜାଣି ରଖନ୍ତୁ ଦୋସ୍ତ। ଆଉ ଏଇ ମନ୍ତ୍ର ଆପଣଙ୍କ ପାଇଁ ସେଇ ବ୍ୟକ୍ତିକୁ ଆପଣଙ୍କ ଆଡ଼କୁ ଆକର୍ଷଣ କରାଇବ, ଭଲ ପାଇବା ପାଇଁ ଉତ୍ସାହିତ କରାଇବ, ଆପଣଙ୍କୁ ବହୁତ ଭଲ ପାଇବ ଆଉ ଦିନରାତି ଆପଣଙ୍କ ବିଷୟରେ ହିଁ ଭାବିବ। ତ ଦର୍ଶକ ବନ୍ଧୁ, ଆପଣ ସେଇ ଧଳା କାଗଜଟିରେ ନାଲି ଚାଲୁଥିବା ପେନ୍ରେ ଆପଣ ସେ ବ୍ୟକ୍ତିର ପ୍ରଥମେ ନାଁକୁ ଲେଖିଦେବେ। ତାପରେ ସେଇ ନାଁର ତଳେ ଆକର୍ଷଣୀୟ ମୂଳ ମନ୍ତ୍ର ଲେଖିବେ। ସେଇ ମନ୍ତ୍ରଟି ହେଉଛି ଶ୍ରୀ ଶ୍ରୀ ଶ୍ରୀ। ତାପରେ ସେଇ କାଗଜ ଉପରେ ଦୁଇଟି ଅଳେଇଚ ରଖିଦେବେ ଆଉ ତାପରେ ସେ ବ୍ୟକ୍ତିର ନାଁ ଆପଣ 21 ଥର ମୁହଁରେ କହିବେ ଆଉ ମନ୍ତ୍ରଟିକୁ 41 ଥର ଆପଣ ମୁହଁରେ ବୋଲିବେ। ଏସବୁ କରିବା ପରେ ଆପଣ ସେଇ କାଗଜ ଉପରେ ରଖିଥିବା ଦୁଇଟି ଅଳେଇଚକୁ ଖାଇଦେବେ ଆଉ ସେଇ ଧଳା କାଗଜଟିକୁ ଆପଣ ଜଳାଇ ଦେବେ। ଯେବେ ଜଳାଇ ଦେବା ପରେ ପେପର ଗୁଣ୍ଡ ହୋଇଯିବ, ସେହି ପାଉଁଶ ଗୁଣ୍ଡ କାଗଜକୁ ନେଇ କୌଣସି ଜାଗାରେ ମାଟି ତଳେ ପୋତିଦେବେ। ଏସବୁ ଆପଣ ଶନିବାର ଦିନ କୌଣସି ବି ସମୟରେ କରିପାରିବେ। ଏହି ଉପାୟ ବାସ୍ତୁଶାସ୍ତ୍ରରେ ଲେଖାଯାଇଛି ଆଉ ଏହି ଉପାୟ ବହୁତ ପ୍ରଭାବଶାଳୀ। କିନ୍ତୁ ଏଥିରେ ସତ କଥା ଗୋଟିଏ କି ଯଦି ଆପଣ ସତରେ ସେଇ ବ୍ୟକ୍ତି ପାଇଁ ବହୁତ ସିରିୟସ୍ ଅଛନ୍ତି, ସତରେ ଯଦି ଆପଣ ନିଜ ଜୀବନରେ ପାଇବାକୁ ଚାହୁଁଛନ୍ତି, ତ ଆପଣ ଏହି ଉପାୟକୁ କରିପାରିବେ। ଅଦରୱାଇଜ୍ ଆପଣ ଯଦି ସତରେ ତାକୁ ଚାହାନ୍ତିନି କିମ୍ବା ଆପଣ ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏହି ଉପାୟକୁ ବିଲକୁଲ ବି କରନ୍ତୁ ନାହିଁ। ଯଦି ନ ମାନି କରିବେ, ତାହେଲେ ଆର ଖରାପ ପ୍ରଭାବ ନିଜ ଉପରେ ପଡ଼ିଯିବ। ତ ଦର୍ଶକ ବନ୍ଧୁ, ଏହି ଉପାୟକୁ ଅବଶ୍ୟ କରି ଦେଖନ୍ତୁ। ଯଦି ସତରେ ଆପଣ ପୁରା ସିରିୟସ୍ ଅଛନ୍ତି, ତ ଏହି ଉପାୟକୁ କରିବା ପରେ କିଛି ଦିନ ଭିତରେ ଆପଣଙ୍କୁ ଆର ଫାଇଦା ଦେଖିବାକୁ ମିଳିବ। ନିଜେ ଦେଖିବେ କି ସେଇ ବ୍ୟକ୍ତି ଆପଣଙ୍କ ପଛେ ପଛେ ଧାଇଁବ, ଆପଣଙ୍କ ବିଷୟରେ ଖାଲି ଦିନରାତି ଭାବିବ, ଆପଣଙ୍କ ପାଇଁ ପୁରା ସିରିୟସ୍ ହେଇଯିବ। ଆପଣଙ୍କ ପାଖକୁ ବହୁତ କଲ୍ ଆଉ SMS ଆସିବାକୁ ଲାଗିବ ଆଉ ସେଇ ବ୍ୟକ୍ତି ନିଜେ ଆସି ଆପଣଙ୍କୁ ଭଲ ପାଇବା କଥା କହିବ। ତ ଦର୍ଶକ ବନ୍ଧୁ, ଏହି ଉପାୟ ବହୁତ ପ୍ରଭାବଶାଳୀ। ଯଦି ଆପଣ ସତରେ କୌଣସି ବ୍ୟକ୍ତି ପାଇଁ ସିରିୟସ୍ ଅଛନ୍ତି, ତ ଏହି ଉପାୟକୁ ଅବଶ୍ୟ କରିବେ। ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଦୋସ୍ତ, ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡ, ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।